ମୋଦି ସରକାରଙ୍କ 3.0 ପାଳିର ପ୍ରଥମ ବଜେଟ୍। ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ, ନୂଆରେ ପରିବର୍ତ୍ତନ। ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ, 50ରୁ ବଢ଼ିହେଲା 75,000। ନୂଆ ଟିକସ ବ୍ୟବସ୍ଥାରେ 3ରୁ 7 ଲକ୍ଷ ଉପରେ 5% ଟିକସ, ମିଳିଲାନି ରିହାତି। ଆସିଲା ବଜେଟ୍, ଶସ୍ତା ହେଲା ସୁନା ରୂପା। 10 ଗ୍ରାମ ପିଛା କମିଲା ପ୍ରାୟ 3000 ଟଙ୍କା। ସୋଲାର ପ୍ୟାନେଲ ନିର୍ମାଣ ସାମଗ୍ରୀ ଉପରେ ସୀମା ଶୁଳ୍କ ବି କମିଲା। କ୍ୟାନ୍ସରର 3ଟି ଔଷଧ ଉପରେ ଟିକସ ଛାଡ଼। ମହଙ୍ଗା ହେଲା ସିଗାରେଟ୍, ପ୍ଲାଷ୍ଟିକ ଓ ଟେଲିକମ୍ ଉପକରଣ। ବଜେଟ୍ରେ ସହଯୋଗୀଙ୍କୁ ତୁଷ୍ଟ କରିବାକୁ ପ୍ରୟାସ। ଆନ୍ଧ୍ରପ୍ରଦେଶ ଓ ବିହାର ପାଇଁ ଅଜାଡ଼ି ଦେଲେ ମୋଦି ସରକାର। ସ୍ୱତନ୍ତ୍ର ପାହ୍ୟା ନ ଦେଇ ଆର୍ଥିକ ପ୍ୟାକେଜରେ କରିଦେଲେ ଖୁସି। ଡବଲ ଇଞ୍ଜିନ୍ ସରକାର ଥାଇ ବି ଓଡ଼ିଶା ନିରାଶ, ବିରୋଧୀଙ୍କ ସମାଲୋଚନା। ବିଧାନସଭା ଦ୍ୱିତୀୟ ଦିନରେ ହାଇଭୋଲ୍ଟେଜ୍ ଡ୍ରାମା। ବାଚସ୍ପତିଙ୍କ ମାଇକ୍ ଟାଣିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ବିରୋଧୀ ଦଳ ନେତାଙ୍କ ଗିରଫ ଦାବି କଲେ ଶାସକ ଦଳ ସଦସ୍ୟ। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ହଙ୍ଗାମା କରୁଛନ୍ତି ବିରୋଧୀ। ମଧ୍ୟପ୍ରଦେଶ, ଛତିଶଗଡ଼ ପାଖାପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ। ବର୍ଷାରେ ଭିଜୁଛି ଓଡ଼ିଶା। ଆହୁରି 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। ବନ୍ୟାର ଆଶଙ୍କା ନାହିଁ କହିଲେ ଜଳସମ୍ପଦ ମୁଖ୍ୟଯନ୍ତ୍ରୀ। ରାଜଧାନୀରେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ। ଭୀମଟାଙ୍ଗି ଅଞ୍ଚଳରୁ ଠାବ ହେଲା ନକଲି ସସ୍ କାରଖାନା। ଟମାଟୋ ଓ ଲଙ୍କା ବିନା ଅପରିଷ୍କାର ପାଣି ଓ କେମିକାଲରେ ହେଉଥିଲା ସସ୍ ପ୍ରସ୍ତୁତ। ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ନିଟ୍ ୟୁଜି ବିବାଦ ଉପରେ ସୁପ୍ରିମ ରାୟ। ପୁନର୍ବାର ପରୀକ୍ଷା ଆୟୋଜନକୁ କୋର୍ଟଙ୍କ ନା। ପ୍ରଶ୍ନପତ୍ର ପ୍ରଘଟ, ବ୍ୟାପକ ଅନିୟମିତତା ଦର୍ଶାଇ ପୁଣି ଥରେ ପରୀକ୍ଷା କରିବାକୁ ଦାୟର ହୋଇଥିଲା ଆବେଦନ। କାଲିଠୁ କାଉନସିଲିଂ।